ରଘୁ ବେହେରା କିଭଳି ଭାବରେ ତାଙ୍କ ଭାବରେ, ତାଙ୍କ ଭକ୍ତିରେ ଜଗନ୍ନାଥଙ୍କୁ ପ୍ରେମ ଡୋରିରେ ବାନ୍ଧି ଦେଇଛନ୍ତି। ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି ରଘୁ ବେହେରାଙ୍କ ନିକଟରେ ପହଞ୍ଚି ଯାଇଛନ୍ତି, ଆଉ ସେ ନିଜ ହାତରେ ତାଙ୍କ ଘରେ ଜଗନ୍ନାଥଙ୍କୁ ଖୁଆଇ ଦେଉଛନ୍ତି। ସେପଟେ ଗଜପତି ମହାରାଜ ପ୍ରଭୁଙ୍କ ପାଇଁ ନୈବେଦ୍ୟ ଦେବା ପାଇଁ ତତ୍ପର। ବଡ଼ପଣ୍ଡା ମହାଶୟଙ୍କର ଚଳୁରେ ଠାକୁର ଦିଶୁନାହାନ୍ତି। କୁଶାସନରେ ବସି ଠାକୁରଙ୍କ ନିକଟରେ ତ୍ରାହି ପଡ଼ିଛନ୍ତି, ଶରଣରେ ଅଛନ୍ତି ଗଜପତି ମହାରାଜ। ପ୍ରଭୁ ସ୍ୱପ୍ନରେ କହୁଛନ୍ତି, ମୁଁ ପିପିଲିରେ ଅଛି, ମୋ ଭକ୍ତ ଘରେ। ମୋ ଭକ୍ତ ଯାହା ମୋତେ ଶ୍ରଦ୍ଧାର ଦିଏ ମୁଁ ତାକୁ ଗ୍ରହଣ କରେ। ପତ୍ର ପୁଷ୍ପଂ ଫଳ ତୁୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ପ୍ରହୁତମଶ୍ନାମି ପ୍ରୟତାତ୍ମନ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଲେ, ହେ ଅର୍ଜୁନ, ପତ୍ରଟିଏ, ପୁଷ୍ପଟିଏ, ଫଳ ହଉ ଜଳ ହଉ, ଯିଏ ମୋତେ ଆଦରରେ ସମର୍ପଣ କରେ ମୁଁ ତାକୁ ଗ୍ରହଣ କରେ। ଯେଉଁଠି ପ୍ରେମ ଥାଏ, ଆଦର ଥାଏ, ଭାବ ଥାଏ ଆଉ ଭକ୍ତି ଥାଏ। ମହାପ୍ରଭୁ ଜଗଦୀଶ୍ୱର ପୁରୁଷୋତ୍ତମ ଗଜପତି ମହାରାଜଙ୍କୁ କହୁଛନ୍ତି, ଗଜପତି, ଭକତ ରେଣୁମାତ୍ର ଦେଲେ, ଯଦି ମୋର ଭକ୍ତ ମୋତେ ରେଣୁମାତ୍ର ଖାଦ୍ୟ ବା ନୈବେଦ୍ୟ ଦିଏ, ମୋ ପାଖରେ ସମର୍ପଣ କରେ, ତାହା ମୁଁ ମେରୁତୁଲେ ମଣେ, ସେ ରେଣୁକୁ ମୁଁ ମେରୁତୁଲେ ମଣେ। ଆଉ ଯିଏ ଶ୍ରଦ୍ଧା ରହିତ ବା ବିନା ଶ୍ରଦ୍ଧାରେ ମେରୁତୁଲ୍ୟ ନୈବେଦ୍ୟ ଦିଏ, ତାକୁ ମୁଁ ରେଣୁ ଭଳି ମଣେ। ଏଠି କିଏ କେତେ ଦରବ ଦେଲା ତାକୁ ଠାକୁର ଦେଖୁନାହାନ୍ତି, କାହାର ଭାବ କେତେ ତାକୁ ଦେଖୁଛନ୍ତି। ବିଦୁରଙ୍କର ପତ୍ନୀ ଆକସ୍ମିକ ଭାବରେ ଭଗବାନ ଆସି ପହଞ୍ଚନ୍ତି, ଭଗବାନ କୃଷ୍ଣ। ତାଙ୍କ ପତ୍ନୀ ପାଚିଲା କଦଳୀ ଦେଉଛନ୍ତି, ଠାକୁରଙ୍କୁ ଖୁଆଇ ଦେଉଛନ୍ତି। ଯେତେବେଳେ ଚୋପା ଛଡ଼ଉଛନ୍ତି, ଇ ଭାବରେ ଚାହିଁଛନ୍ତି, ପ୍ରେମରେ ଚାହିଁଛନ୍ତି ଠାକୁରଙ୍କ ମୁହଁକୁ। କାରଣ ସିଏ ମୁହଁରେ କି କଳା ଅଛି କେଜାଣେ, କି ଆକର୍ଷଣ ଅଛି କେଜାଣେ। ତେଣୁ କୃଷ୍ଣଙ୍କୁ ପ୍ରତ୍ୟକ୍ଷରେ ଦେଖିବା ପରେ ଆକର୍ଷୟତି ଇତି କୃଷ୍ଣ, ସମସ୍ତ ବିଶ୍ୱକୁ ଆକର୍ଷଣ କରିବାର କଳାକୁ ନେଇ ଯେ କାଳିଆ କାହ୍ନୁ ହେଇକିରି ଆସିଛନ୍ତି, ମୋହନ ମୁରଲୀଧାରୀ ହେଇକି ଆସିଛନ୍ତି। ବିଦୁରଙ୍କର ପତ୍ନୀ ତାଙ୍କ ମୁହଁକୁ ଚାହୁଁଛନ୍ତି, କିଛି ଜାଣିପାରୁନାହାନ୍ତି। ସେ ଏମିତି ଭାବରେ ଜଡ଼ି ଯାଇଛନ୍ତି, ହଜି ଯାଇଛନ୍ତି, ତଲ୍ଲୀନ ହେଇଯାଇଛନ୍ତି, ବିହଳିତ ହେଇଯାଇଛନ୍ତି। କଦଳୀ ଛଡ଼ଉ ଛଡ଼ଉ କଦଳୀ ସବୁ ତଳେ ପଡ଼ିଯାଉଛି, ଚୋପା ସବୁ ଠାକୁର ଖାଉଛନ୍ତି। ତାରି ଭିତରେ ବି ସେ ଅନୁଭବ କରୁଛନ୍ତି ବିଦୁରଙ୍କ ପତ୍ନୀଙ୍କର ଅନାବିଳ ସ୍ନେହ, ଆଦର। ତେଣୁ ଭାବ ହେଉଛି ସବୁଠାରୁ ବଡ଼। ଏଠି ଭଗବାନ ଭାବକୁ ପ୍ରାଧାନ୍ୟ ଦେଇଛନ୍ତି, ଆଉ କିଛି ପ୍ରାଧାନ୍ୟ ଦେଇନାହାନ୍ତି। ଗଜପତିଙ୍କୁ କହୁଛନ୍ତି, ମୁଁ ପିପିଲିରେ ଅଛି, ମୋ ଭକ୍ତ ଘରେ ଅଛି, ମୋର ଭକ୍ତ ମୋତେ ଆନନ୍ଦରେ ଖୁଆଇ ଦେଉଛି, ଆଉ ମୋର କିଛି ଦରକାର ନାହିଁ, ମୋ ପେଟ ପୁରିଗଲାଣି। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ସହିତ, ଶ୍ରୀକ୍ଷେତ୍ର ସହିତ ମଠ ପରମ୍ପରା ଅତି ନିବିଡ଼ ଭାବରେ ଜଡ଼ିତ। ଆପଣ ଦେଖିବେ ଚାରିପଟେ ସାଧୁ ଗୋସେଇଁ ମହନ୍ତମାନଙ୍କର ମଠ। କାହିଁକି ନା ଠାକୁର ଆଉ କେତେ ଯିବେ ସେମାନଙ୍କ ଘରକୁ? ନା, ମୁଁ ଆଉ କେତେ ତାଙ୍କ ଘରକୁ ଯାଉଥିବି, ମୋର କୁଆଡ଼େ ଯିବାର ନାହିଁ, ସମସ୍ତଙ୍କୁ ନେଇ ଆସିବି, ମୋର ମିତ୍ରମାନଙ୍କୁ, ମୋର ବନ୍ଧୁମାନଙ୍କୁ, ମୋର ଭକ୍ତମାନଙ୍କୁ, ସମସ୍ତେ ମୋ ପାଖରେ ରହିବେ। ଯେତେ ମଠ ଆପଣ ଦେଖୁଛନ୍ତି ସବୁ ମଠ ତାଙ୍କ ଭକ୍ତଙ୍କର, ସେସବୁ ତାଙ୍କ ପାଖକୁ ଟାଣି ଆଣିଛନ୍ତି। ଗଜପତି ମହାରାଜଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଜାଗା ଖଞ୍ଜେଇବୁ, ଘର ଖଞ୍ଜେଇବୁ, ଖାଦ୍ୟ ବସ୍ତ୍ର ସବୁ ତୁ ଖଞ୍ଜେଇବୁ ମୋ ଭକ୍ତମାନଙ୍କ ପାଇଁ। ଏଇ ଭକ୍ତମାନଙ୍କର ସମାବେଶ ହିଁ ଶ୍ରୀକ୍ଷେତ୍ରରେ ମଠ ପରମ୍ପରାକୁ ପ୍ରତିଷ୍ଠିତ କରେଇଛି। ଜଗନ୍ନାଥ ନିର୍ଦ୍ଦେଶ ଦେଲେ, କହିଲେ ମୁଁ ମଣ ହିଁ କରିବି ସେତେବେଳେ ଯେତେବେଳେ ମୋର ଭକ୍ତ ମୋ ପାଖକୁ ଆସିବ। ମୁଁ ଭକ୍ତ ବିନା ରହିପାରିବିନି, ରଘୁଦାସ ବିନା ବା ରଘୁ ବେହେରା ବିନା ମୁଁ ରହିପାରିବିନି। ଗଜପତି, ଯଦି ଚାହୁଁଛୁ ତୁ ମୁଁ ମଣ ହିଁ କରିବି ବୋଲି, ତାହେଲେ ମୋର ଭକ୍ତକୁ ମୋ ପାଖକୁ ଆଣ। ତୁ ଏବେ ପିପିଲି ଯିବୁ, ଆନନ୍ଦର ସହିତ, ଆଦରର ସହିତ, ଅଭ୍ୟର୍ଥନା ପୂର୍ବକ ମୋ ଭକ୍ତକୁ ମୋ ପାଖକୁ ଆଣିବୁ। ମୋ ଭକ୍ତ ଯେପର୍ଯ୍ୟନ୍ତ ମୋ ପାଖରେ ନ ପହଞ୍ଚିଛି ମୁଁ ଖାଇବିନି, ମୋର ଭକ୍ତ ଆସିଲେ ମୁଁ ଖାଇବି। ଛୋଟ ଛୁଆ ଜିଦି କଲା ଭଳି ଗଜପତିଙ୍କୁ ଜିଦ୍ଦି କଲେ, ରୁଷିଲେ। ଗଜପତି ମହାରାଜ କ'ଣ କଲେ? ଏହା କହି ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। ଆଉ ଗଜପତି ମହାରାଜଙ୍କ ଠାକୁରଙ୍କ ଆଜ୍ଞାକୁ ଉଲ୍ଲଂଘନ କରିବାର ଜୁ ବା କାହିଁକି? ତାଙ୍କ ଆଜ୍ଞା ମାନି ରଥ ନେଇ, ଅଶ୍ୱ ନେଇ, ସୈନ୍ୟ ସାମନ୍ତଙ୍କୁ ନେଇ ପିପିଲି ଗ୍ରାମରେ ଧୀବର ରଘୁଦାସ ଘରେ ପହଞ୍ଚିଗଲେ। ତାପରେ କ'ଣ ହେଲା?